ଭୁଜାଲି, ବନ୍ଧୁକ, ତରୁଆଲ ସବୁ ଦେଖେଇକି ମୋତେ ମାରିକି ମୋ ମୁହଁ ଏସବୁ ଫୁଲେଇ ଦେଇଛନ୍ତି। ଆଉ କହୁଛନ୍ତି ଏଠି ହାଣିକି ଫୋପାଡ଼ି ଦେବୁ। ମୋ ପେଟରେ ବନ୍ଧୁକ ଲଗେଇଦେଲେ।
କିଏ ମାଇଲା? କିଏ ମାଇଲା? କିଏ ସେ?
ମୁଁ 4 ନମ୍ବର ବୁଥରେ ଏଜେଣ୍ଟ ଥିଲି।
କେଉଁ ପଞ୍ଚାୟତ?
ଅର୍ଜୁନପୁର ପଞ୍ଚାୟତ। 4 ନମ୍ବର ବୁଥ। ମୋତେ ମାରିକି ଭୁଜାଲି, ବନ୍ଧୁକ, ତରୁଆଲ ସବୁ ଦେଖେଇକି ମୋତେ ମାରିକି ମୋ ମୁହଁ ଏସବୁ ଫୁଲେଇ ଦେଇଛନ୍ତି। ଆଉ କହୁଛନ୍ତି ଏଠି ହାଣିକି ଫୋପାଡ଼ି ଦେବୁ। ମୋ ପେଟରେ ବନ୍ଧୁକ ଲଗେଇଦେଲେ। ଆଉ ଇଏ କହୁଛନ୍ତି କି ଏଠି କେହି ମେମ୍ବର, ଯିଏ PS member, ତା ସ୍ତ୍ରୀ ଆଉ ତା ଝିଅ, ତା ପୁଅ ସେଠି ଗୁଣ୍ଡାରାଜ କରିଛନ୍ତି। ସେଠି ବିଜେଡ଼ି ପୁରା କହୁଛନ୍ତି ଆମେ ବୁଥ କବ୍ଜା କରିବୁ, ଯେ ଏଠି ପଳା। ଯିଏ ଆମର ବିଜେପିର ସରପଞ୍ଚ ପ୍ରାର୍ଥୀ ଜୟଶ୍ରୀ ଅପା, ତାଙ୍କ ହଜବେଣ୍ଡ ମୋ ସହିତ ବସିଥିଲେ, ତାଙ୍କୁ ତାଙ୍କ ସାର୍ଟ ପ୍ୟାଣ୍ଟ ଚିରିକି ଫୋପାଡ଼ି ଦେଇଛନ୍ତି। ଆମକୁ ସେଠି ବସେଇ ଦେଉନାହାନ୍ତି, ମାରିକି ଉଡ଼େଉଛନ୍ତି।
ମୁଁ ଅର୍ଜୁନପୁର ପଞ୍ଚାୟତ 3 ନମ୍ବର ବୁଥରେ ଏଜେଣ୍ଟ ବସିଥିଲି। ସେଠି 4 ଜଣ ଲୋକ ସବୁ ଭୋଟ ଦେଉଛନ୍ତି। ମୋତେ ମାରିଲେ, ଖଣ୍ଡା ତୋରାଲ ନେଇକି ଆସିଲେ, ପୁରା ହାଣିବା ପାଇଁ ପୁରା ଉତ୍ତ୍ୟକ୍ତ ହେଲେ। ମୋତେ ମାରିଛନ୍ତି ବି। ମୋ ମାଡ଼ ବିକଳରେ ବାହାରିକି ପଳେଇ ଆସି ବାହାରେ ବୁଲୁଛି।
କ'ଣ ପାଇଁ ଆପଣଙ୍କୁ ମାଇଲେ?
ମାଇଲେ, କହିଲେ ଜବରଦସ୍ତି ଆମେ ଭୋଟ କରିବୁ, ବୁଥ କ୍ୟାପଚର କରିବେ।
ଆପଣ ପ୍ରିଜାଇଡ଼ିଂ ଅଫିସର ଜଣେ?
ପ୍ରିଜାଇଡ଼ିଂ ଅଫିସରକୁ ଜଣେଇଲୁ, ଲିଖିତ ଦେଲୁ, ସେ ଚିରି ଫୋପାଡ଼ି ଦେଲେ। ଆଉ ପୋଲିସକୁ ବି ଜଣେଇଲୁ, ପୋଲିସ ଶୁଣୁନାହାନ୍ତି।
ତ ଏବେ ଆପଣ ବୁଥ ଭିତରେ ଅଛନ୍ତି ନା ବୁଥ
ବୁଥ ଆମେ ବାହାରେ ଅଛୁ। ଆମେ ବିଜେପିରୁ ଏଜେଣ୍ଟ ବସିଥିଲୁ। ବିଜେଡ଼ି ବାଲା ରେଗିଂ କରୁଛନ୍ତି। ବିଜେଡ଼ି ବାଲା ମାରିକି ଆମକୁ ଜବରଦସ୍ତି ବିଦା କରିଦେଲେ।